ଏବେ ଏବେ ଆସିଲା ବଡ଼ ଖବର, ସେମିଫାଇନାଲରେ ଖେଳିବ ପାକିସ୍ତାନ। ସେମିଫାଇନାଲ ପାଇଁ ଖୋଲିଗଲା ବାଟ। ଏହି ନିୟମ ପାଇଁ ଖେଳିବ ପାକିସ୍ତାନ ସେମିଫାଇନାଲ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ପରାଜିତ ହେବା ପରେ ଭାରତ ଏବେ ଅଙ୍କ ତାଲିକାରେ ଦ୍ୱିତୀୟ ସ୍ଥାନକୁ ଖସି ଆସିଛି। ଆଉ ଏହା ସହ ଏହି ଗ୍ରୁପରୁ କିଏ ସେମିଫାଇନାଲ ଟିକେଟ୍ ହାତେଇବ ତାହାକୁ ନେଇ ସସ୍ପେନ୍ସ ଦେଖାଦେଇଛି। ଦକ୍ଷିଣ ଆଫ୍ରିକାଠାରୁ ହାରିବା ପରେ ବିଶ୍ୱକପ୍ର ସେମିଫାଇନାଲ ଟିକେଟ୍ ହାତେଇବା ଏବେ ଟିମ୍ ଇଣ୍ଡିଆ ପାଇଁ ସହଜ ହୋଇନାହିଁ। କାରଣ ଗ୍ରୁପରେ ଥିବା ଛଅଟି ଟିମ୍ ମଧ୍ୟରୁ ପାଞ୍ଚଟି ଟିମ୍ ସେମିଫାଇନାଲ ରେସ୍ରେ ସାମିଲ ହୋଇଛନ୍ତି। ସେହିଭଳି ପାକିସ୍ତାନ ମଧ୍ୟ ସେମିଫାଇନାଲ ରେସ୍ରୁ ସମ୍ପୂର୍ଣ୍ଣ ରୂପେ ବିଦା ହୋଇନାହିଁ। କିନ୍ତୁ ପାକିସ୍ତାନକୁ ସେମିଫାଇନାଲ ଟିକେଟ୍ ହାତେଇବାକୁ ହେଲେ ପରବର୍ତ୍ତୀ ଦୁଇଟି ମ୍ୟାଚ୍ରେ ବଡ଼ ବ୍ୟବଧାନରେ ବିଜୟ ସହ ଅନ୍ୟ ଦଳର ଫଳାଫଳ ଉପରେ ନିର୍ଭର କରିବାକୁ ପଡ଼ିବ। କିନ୍ତୁ ଏଥିପାଇଁ ଭାରତ ଅତି କମ୍ରେ ଗୋଟିଏ ମ୍ୟାଚ୍ ବଡ଼ ବ୍ୟବଧାନରେ ହାରୁ ବୋଲି ପାକିସ୍ତାନ ପ୍ରାର୍ଥନା କରିବ। ସେଭଳି ଜିମ୍ବାୱେ ମଧ୍ୟ ଗୋଟିଏ ମ୍ୟାଚ୍ରେ ପରାଜିତ ହେଉ ବୋଲି ପାକିସ୍ତାନ ଚାହିଁବ। ଆଉ ଯଦି ଏଭଳି ସମୀକରଣ ହୁଏ, ତେବେ ଉନ୍ନତ ରନ୍ ରେଟ୍ର ଆବଶ୍ୟକତା ପଡ଼ିବ।